ମୁଁ ସନ୍ଧ୍ୟା ଆମର ରାତିରେ ଗୋଟେ ରେସିପି ତିଆରି ହେବ, ସେଟା ହେଉଛି ବ୍ରୋକଲି। ବ୍ରୋକଲିଟା ଏ ଶୀତ ଦିନରେ ବହୁତ ମିଳେ, ତ ମୁଁ କହିଲି ବ୍ରୋକଲି ଆଜି ଟିକେ କରିବା, ଆପଣମାନଙ୍କୁ ସେୟାର କରିବା। ତ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ବ୍ରୋକଲି ବନାଉଛି। ଦୁଇଟା ବ୍ରୋକଲି ଆସିଥିଲା, ଗୋଟେ ଆଜି ବନେଇଦେବା ରାତିରେ, କାଲି ଗୋଟେ ଦିନରେ ବନେଇଦେବା। ତ ତା ପାଇଁ ମୁଁ କ'ଣ କ'ଣ ନେବି ଆପଣମାନଙ୍କୁ ଦେଖାଉଛି। ବ୍ରୋକଲି ଖାଇବାଟା ବହୁତ ମାନେ ଭଲ। ଆପଣମାନଙ୍କ ଡାଏଟ୍ରେ ଏଇଟା ସବୁବେଳେ ଆଡ଼୍ କରନ୍ତୁ। ଏଟାକୁ ସାଲାଡ଼ ଭାବରେ ବି ଖାଆନ୍ତି। ଆକୁ ଶୀତ ଦିନେ ହିଁ ବେଶୀ ମିଳେ। ତାକୁ ଗ୍ରୀନ୍ କୋବି କିଏ କିଏ କୁହନ୍ତି, କିନ୍ତୁ ବ୍ରୋକଲି ବି ଆମେ ଜାଣିଛୁ। ଏଟାକୁ କେମିତି କାଟିକି ଆର ଗୋଟେ ରେସିପି ବନେଇଦେବା ଆପଣମାନେ ପାଇଁ। ଆପଣମାନେ ବି ଜାଣିଥିବେ ଯଦି କରିବେ, ଜାଣିଛନ୍ତି ଯଦି କରନ୍ତୁ, ନ ଜାଣିଛନ୍ତି ଯଦି ଏଠୁ ମୋ ଭଳି ଟ୍ରାଏ କରନ୍ତୁ। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଚାଲନ୍ତୁ, ମୁଁ ଆକୁ ଛୋଟ ଛୋଟ କରି କାଟି ଦେଉଛି।
ସେ ଯୋଉ ଗୁରୁଦେବର।
ହଁ ଯେ, କେତେ କାଇଁ ସବୁ କରିବି ଦେଖିଲୁ ସବୁ।
ସବୁ ତ ପକୁଡ଼ି ଟିକେ ଟିକେ ଖିଆ ହେଇଛି। କ'ଣ ଗୋଟେ ନା ଅଳ୍ପ ପକୁଡ଼ି ଖାଇଛି।
ଏଇଟା ପୁରା ଯୋଉ ମୁଁ କହିବା କଥା, ଯୋଉ ରସୁଣ ବା ଛଡ଼େଇ ପାରିବିନି ହାତରେ।
କହୁଥିଲେ ରସୁଣ।
ମୁଁ ଭାବୁଥିଲି ସାଧା କରିବି, ମୁଁ ନା ପିଆଜ ଟିକେ ପକେଇଦେ, କାଳେ ଏଟା ବୁଢ଼ାଟା।
ନା, ସାଧାରେ ଭଲ ଲାଗିବନି।
ନା, ସାଧା ଗୋଟେ ଦେଖୁଥିଲି, ବେସନ ପକେଇକି ସାଧାରେ ବି ଦେଖୁଥିଲି। କ'ଣ କରିବ?
ରେ ବାବା, ତୁ ଉପମା ଖାଇବୁ?
ବ୍ରୋକଲିଟା ବଢ଼ିଆ ଲାଗିବ ଜାଣିଛୁ। ପୁରା ଆନନି ପରଟା ଦିଟା କରିଦେଲେ ତାହେଲେ ଏତେ ଏତେ ଗୁଡ଼ା କାହିଁ କରିବୁ? କାଲି ଅଧିକ କରିଦେଲେ କାଲି ଖାଇବା।
ଏଇଟା ଆମର ତେଲ ଦେଇ ଭାଜିଦେବା ନହେଲେ।
ନା, ଏଇଟା ବି ସେଇଭଳିଆ ହବ।
ଷଣ୍ଢ ଆସେ।
କ'ଣ କରିବ?
ଗରମ ପାଣି। ଆମେ ଏତେ କାହିଁ କରିବା, ଆମେ ରଖିଦିଅ।
କରିଦେ।
କିଏ ଖାଏ?
ନା, ବୋଉ କହିଲେ ମୁଁ ଗୋଟେ ରୁଟି ଖାଇବି, ଭଜା ଟିକେ ଖାଇବି।
ବୋଉ ବି ଅଳ୍ପ ଟିକେ ଖାଇଥାନ୍ତେ, ଏତେ ଖଣ୍ଡେ।
ସନ୍ଧ୍ୟାବେଳେ ଆମର ଆଜି ପକୁଡ଼ି କରିଥିଲେ। ସେଟା କ'ଣ କ'ଣ ବନ୍ଧାକୋବିର ପକୁଡ଼ି ଆଉ ଦିନ ପରେ ଏତେ ବଢ଼ିଆ ଟେଷ୍ଟି ହେଇଥିଲା। ସନ୍ଧ୍ୟାବେଳେ ଆମେ ଖାଇଥିଲୁ ସବୁ। ମୁଁ ଏଥର ଡାଏଟ୍ କରୁଛି, ଡାଇବେଟିସ୍। ଡାଇବେଟିସ୍।
ରସୁଣ ଦେଖିଲୁ?
ହଁ, ରସୁଣ ଅଛି ତ ସେଠି ତ, ମୁଁ କାଟିଦେବି ଛୋଟ ଛୋଟ କରି।
ଏତିକି ତ ଅଛି। ବୁଟ ଡାଲି ନହେଲେ ବସେଇଦେ, ଉପମାଟା ନଷ୍ଟ ହେବ, ଖାଇଦେ।
ତଡ଼କା ଗୋଳେଇ ଖାଇଦେବି। ଦବୁ କହିଲା ମୋତେ ଆଜି ତଡ଼କା ଦେଇ ଦେଇଥିଲ। ମୁଁ କହିଲି ନା, ମୁଁ ତଡ଼କା ନାହିଁ।
ବୁଟ ଡାଲି ମଝିରେ ବା ବନ୍ଦ, ଛୁଆ ନ ରହିଲେ ଖୁସିରେ। ଆଉ ମୁଁ ତ ବୁଟ ଭଲ ପାଆନ୍ତିନି, ସେଥିପାଇଁ ଆମର ହୁଏଲାନି। ଅଳ୍ପ କରିଦେଲେ ଟିକେ ଖାଇବ କି?
ନା ନା, କରିବୁ କାଇଁ ନା ବାଣ୍ଟିବୁ?
ଭୁଜିଆ ତରକାରୀ ତ ଅଛି।
ଦବୁ ତ କାଲି ଛେନା ଭୁଜିଆ କରିଦେମି, ଛେନା ଗୁଡ଼ା ଅଛି, ଭୁଜିଆ କରିଦେମି, ଖାଇଦେବ।
ଏଇଟା ପକେଇ ଦଉଛି। ଏଇଟା ଖରାପ ହେଇଯାଇଛି, ତା ଭିତର ପତ୍ର।
ଓଡ଼ିଆ ଫିଲ୍ମ ସରିଲା। ଓଡ଼ିଆ ଫିଲ୍ମ ଗୋଟେ ଦେଖୁଥିଲି। ମୁଁ କହିଲି ମୋତେ ଷ୍ଟୋରିଟା କହ, କ'ଣ ଓଡ଼ିଆ ଫିଲ୍ମ ଆଜି ଦେଖାଯାଉଥିଲା? କି ଫିଲ୍ମଟା ନାଁ କ'ଣ? ଫିଲ୍ମ ନାଁଟା କ'ଣ?
Dear love.
Dear love. Hero ନାଁ କ'ଣ? ଏ ହିରୋଟା ଆକ୍ଚୁଆଲି ଏଠି ଆମ ଘର ପାଖର ପିଲାଟେ, ତାର ବଡ଼
ସେ ଲାଲି ସାଙ୍ଗ ମୁଁ ଲାଲି।
ଆମ ଝିଅର, ବଡ଼ ଝିଅର ସାଙ୍ଗର। ଭାଇ।
ସେଥିପାଇଁ ତ ଆମେ ଟିକେ ଇଣ୍ଟରେଷ୍ଟ ନେଲୁ।
ଭାଇ ନା?
ନା ନା, ସିଏ ଗୁରୁଦେବ ବି ସାଙ୍ଗ ଥିଲା ନା ଆଗରୁ।
ନା ନା, ତା ସାଙ୍ଗଟା ତା ଆଚ୍ଛା, ସେ ହିରୋ ଯେ ଆମ ବଡ଼ ଝିଅର ସାଙ୍ଗ।
ଜାଭିୟର ନା କୋଉଠି ପଢୁଥିଲା ବୋଧେ। ସିଏ ବି ଅଛି। ନା ନା, ଯୋଉ ଇଏ ବି ଅଛି, ଦେବରାଜ ବି ସେ ଫିଲ୍ମରେ ଅଛି।
ଆଚ୍ଛା, ଦି ଜଣ ଦି ଭାଇ ବି ସେଠି ଅଛନ୍ତି। ସେଥିପାଇଁ ମାନେ ଇଣ୍ଟରେଷ୍ଟ ନେଇ ସବୁ ଦେଖୁଥିଲେ। ମୁଁ ଆଉ ମିସ୍ କରିଗଲି, ଫିଲ୍ମଟା ଦେଖିଲିନି। ଆଉ ଟିକେ ଷ୍ଟୋରିଟା ତା ପାଖରୁ ମୁଁ ଶୁଣୁଛି, ଆଉ ଭାରି ଭଲ ହେଇଛି ବୋଲି କହୁଛନ୍ତି। ସେଇଟା ବ୍ରୋକଲି ପାଇଁ ପିଆଜ ଏମିତି କଟା ହେଇଗଲା, ରସୁଣ ଛଡ଼ା ହେଇକି ଟିକ ଟିକ କରିକି କଟା ହେଲା, କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ଟମାଟୋ। ପ୍ରଥମେ ଆମେ କ'ଣ କରିବା ନା ଗୋଟେ କଡ଼େଇ ବସେଇକି ତାକୁ ଆମେ ଭାଜିଦେବା ତେଲ। ଆମେ କ'ଣ କରିବି, ଫାଷ୍ଟ କ'ଣ କରିବି ନା ତାକୁ ଟିକେ ତେଲ ବହୁତ ଟିକେ ପକାଇଦେବା। ତା ଦେହରେ ଟିକେ ହେଙ୍ଗୁ ପଡ଼ିଗଲା।
ଡବୁର ଯେଉଁ ହଷ୍ଟେଲରେ ଉପମା ହେଉଛି, ସେ ଭାରି ଭଲ ପାଉଛି ଡବୁ। ତାର ଉପମା ଯେମିତି କରିଦେଲେ ଭଲ, କିନ୍ତୁ ପିଆଜ ପଡ଼ିଥିବା ଦରକାର।
ପାଣି ଦେଇ ଆଉ ଗରମ କରିଦେଇ ଭଲ
କଞ୍ଚା ଲଙ୍କା ଟିକେ ପଡ଼ିଲେ, ଯେଉଁ କାଟି ଦେଇଥିବୁ ପକେଇବେ। ରସୁଣ ଗୁଡ଼ା ଯେଉଁ ଟିକ ଟିକ କରି କଟା ହେଇଥିଲା, ରସୁଣ ପଡ଼ିବ ନା ପିଆଜ ଗୁଡ଼ା ପକେଇଦେବେ। ଦେଖନ୍ତୁ, ପିଆଜ ଗୁଡ଼ା ଏମିତି ଟିକେ ସ୍ଲାଇସ୍ ଭଳିଆ କାଟିଦେବେ। ତାପରେ ଏଇଥିରେ ମୁଁ କ'ଣ କରିବି ନା, ଏମିତି ଲୁଣ ପକେଇଦେବି। କୋବିରେ ଯେତିକି ଦରକାର, ମାନେ ବ୍ରୋକଲିରେ ସେତିକି। ଲଙ୍କାଗୁଣ୍ଡ, ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ଆପଣମାନେ ଦେଖିଦେବେ। ମୁଁ ମୋର ଲଙ୍କା ଟିକେ ଦେଉଛି। ଆମର ରାଗ ସମସ୍ତେ ଖାଆନ୍ତି। ଏଇ ଡିଶ୍ଟା ବଡ଼ମାନେ ଖାଇବେ, ଛୋଟ ଛୁଆ ଖାଇବେନି। ଏଇ ବ୍ରୋକଲିକୁ ସବୁ ପାଣିରୁ କାଢ଼ିକି ଦେବେ, ନହେଲେ ଏମିତି ପାଣିରୁ ମୁଁ ବହୁତ ସମୟ ପାଣିରେ ପକେଇ ଦେଇଥିଲି, ତାକୁ ପକେଇଦେବେ। ଦେଖନ୍ତୁ, ଏମିତି ତାକୁ ଟିକେ ଭାଜିବେ, ଭଲସେ ଭାଜିବେ। ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ହିଁ ପକେଇ ଦେଇଛି। ତାକୁ ଖାଲି ଟିକେ ଏପଟ ସେପଟ କରିକି ଭାଜିଦେବେ। ଦେବା। ଇଏ ପୁରା କମିଗଲାଣି, ଦେଖନ୍ତୁ। ପୁରା ଯେ ବହୁତ କିଛି ହେଇଛି, କିନ୍ତୁ କାଟି ସାରିକି ଭାଜିଦେଲା ବେଳକୁ ଇଏ ପୁରା ନରମ ହେଇଯାଉଛି। କାଟିକି ରଖିଥିଲି ଟମାଟୋ ପକେଇଦେବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାହେଉଛି। ବେସନ ଟିକେ ନେଇଛି। ବେସନ ଦେହରେ ଟିକେ ଲୁଣ ପକେଇଦେବା। ବେସନ ଟିକେ ନେଲି, ବେସନ ସାଙ୍ଗରେ ଟିକେ ଲୁଣ ପକେଇ ଦେଇଛି। ବେସନ, ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଟିକେ ପକେଇଦେବା। ତାପରେ ତାକୁ ଏମିତି ଗୋଳେଇ ଦେବା। ତାକୁ ପାଣିଟାକୁ ଶୋଷି ନେବ ସେ, ତ ସେଥିପାଇଁ ବେସନ ଟିକେ ଦେଇକି ତାକୁ ଭାଜିଦେବା। ପତ୍ର ଲାଷ୍ଟକୁ ପକେଇଦେବା। ଟିକେ ଆସିଲୁ ଚାଖିବୁ। ଆ ଦେହରେ ଚାହିଁଲେ ଆପଣମାନେ ଆଳୁକୁ ବି ସେଥିରେ କାଟିକି ଛୋଟ ଛୋଟ କରି ପକେଇ ଦେଇପାରିବେ, ଭଲ ଲାଗିବ ଆଳୁଟା। ଟିକେ ଚାଖିବୁ ତ ବି ହେଇଛି। ତାପରେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ତେଲରେ ଭାଜିକି ଏମିତି ରଖିଦେଇଛି। ତ ଏମିତି ରଖିଦେଲେ 2-3 ଥର ହେଇଯିବ। ତ ସେଥିପାଇଁ ମୁଁ ଏମିତି ଗୋଟେ କଡ଼ା ନେଇଛି। କଡ଼ାରେ ଟିକେ ତେଲ ପକେଇଦେବା। ଏତିକି ପନିରକୁ, ଏତିକି ପନିର ତା ଦେହରେ ପକେଇଦେବା। ତାପରେ ଏତିକି ମୁଁ ଗୋଟେ ଚାମଚ ଧରି ନେଇଛି ପାଳଙ୍ଗ। ପାଳଙ୍ଗଟାକୁ କାଟିକି ତାକୁ ଧୋଇକି କାଟି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ ମାରିଦେଇକି ତେଲରେ କଷି ଦେଇଥିଲି। ମସଲା ଦେଇଦେବା ତାକୁ ଏମିତି। ଏଇ ଆମର ସବୁବେଳେ ଯେଉଁ ମସଲା ମୁଁ କରେ, କାଜୁ, ଚାରୁମଗଜ, ଅଦା, କଞ୍ଚା ଲଙ୍କା, ଟମାଟର ପେଷ୍ଟ ଗୋଟେ, ତାକୁ ଦିଆହେଇଗଲା। ପ୍ଲସ୍ ଏଇଟା ହେଉଛି ପିଆଜ ରସୁଣ ଯେଉଁ କଷା ହେଇଥିଲା କାଲି ଆମର ତଡ଼କା ପାଇଁ, ସେଇ ପିଆଜ, ରସୁଣ, ଟମାଟୋ, ଅଦା ତାକୁ ସବୁ ଦେଇଦେଲି। ଦେଇଦେଲା ପରେ ତାକୁ ଆମେ ଗୋଳେଇ ଦେବା। ଟିକେ କ୍ଷୀର ପକାଇଦେବା। ଖାଲି ଗ୍ରୀନ୍ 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 ପାଲକ ପନିର, ତାପରେ ଗ୍ରୀନ୍ର ବ୍ରୋକଲି।
ରାତିରେ ହେଇଛି। ଏଠି ପୁଣି ବୁଟ ତରକାରୀ ଟିକେ ହେଇଛି, ପିଆଜ ରସୁଣ ମସଲା ଦେଇକି ବୁଟ। ଆଉ ଯିଏ ଯାହା ଖାଇବ, ପିଲାମାନେ ଆସିଲେ ତ ଆମର ଏମିତି ହିଁ ହୁଏ, ବିଭିନ୍ନ ଭେରାଇଟି ଖାଇବାକୁ ବି ମିଳେ। ଆଉ ପିଲାମାନେ ନଥିଲେ କରିବାକୁ ଇଚ୍ଛା ହୁଏନି କି ଖାଇବାକୁ ଏତେ ଇଚ୍ଛା ହୁଏନି। ଏଇଟା ଆମ ଘରମାନଙ୍କରେ ହେଉଛି, ସମସ୍ତଙ୍କର ବି ଏମିତି ହେଉଥିବ। ତ ଏମିତି ଦେଖାଯାଉଛି, ଏଇଟା ହେଇଗଲାଣି। ଏଇଭଳିଆ ପ୍ରୋସେସ୍ରେ ଆପଣମାନେ କରିବେ। ଆର ଆଉ ଗୋଟେ ବ୍ରୋକଲି ବି ଅଛି ଆମର, ଆଉ ଗୋଟେ ପ୍ରୋସେସ୍ରେ ଆମର କାଲି ଦିନରେ ହେବ। ଯଦି ହେବ ତା ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏମିତି ଆପଣମାନେ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।